ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ସୋନାଲିକୁ। ମୁଁ ବାହାରିଥିଲି ଟିକଟକ୍ ବନେଇ, ସରି, ଇନଷ୍ଟା ଭିଡ଼ିଓ ବନେଇବା ପାଇଁ ରେଡ଼ି ହେଇଥିଲି। ମୋତେ ଏଇଠି ଜିଦ୍ଦି କରୁଛନ୍ତି ବସିକି, ନୟାଗଡ଼ ଚାଲି ଯିବା।
ମାଙ୍କୁ ଦର୍ଶନ କରା, ମା ଦକ୍ଷିଣକାଳୀ।
ଦକ୍ଷିଣକାଳୀ ମନ୍ଦିରକୁ ଯିବା ପାଇଁ ପୁରା ମାନେ ଜିଦ୍ଦି ଗଲେଣି ବସିକି ଏଇଠିକିନା ଦକ୍ଷିଣକାଳୀ ମନ୍ଦିରକୁ ଯିବା ପାଇଁ। ମୁଁ ଯିବିନି।
ଯିବାକୁ ପଡ଼ିବ ନା, ମାଙ୍କ ଦକ୍ଷିଣକାଳୀ ଟିକେ ଦର୍ଶନ ସୋମବାର, କାର୍ତ୍ତିକ ମାସ ସୋମବାର ଆଜି।
ତମେ ଜିଦି।
ବାବାଙ୍କୁ ଦର୍ଶନ କରାହବ।
କାର୍ତ୍ତିକ ମାସ ଷ୍ଟାର୍ଟ ହେଲା, କାର୍ତ୍ତିକ ମାସ ସୋମବାର ମାନେ ମାଆଙ୍କୁ ଦର୍ଶନ କରିବାକୁ ବାଧ୍ୟ।
ମାଙ୍କୁ ଟିକେ ଦର୍ଶନ କରିବା, ବାବାଙ୍କୁ ଦର୍ଶନ କରିବା ସେଠି।
ମୁଁ ଏଇଠି ନା ଇନଷ୍ଟା ଭିଡ଼ିଓ ବନେଇବି ନା ନୟାଗଡ଼ ଯିବି ଏନୁକା?
ନୟାଗଡ଼ ଗଲେ ମାଙ୍କୁ ଦର୍ଶନ କଲେ ଇନଷ୍ଟା ଭିଡ଼ିଓ ଭଲ ଚାଲିବ, ୟୁଟ୍ୟୁବ ଭଲ ଚାଲିବ, ମାଙ୍କ ଆଶୀର୍ବାଦ।
ନା, ମୋତେ କେହି ସବସ୍କ୍ରାଇବ୍ କରୁନାହାନ୍ତି।
କରିବେ, କରିବେ।
ତମେ
ଫ୍ରେଣ୍ଡସ୍ ମାନେ ଟିକେ ସବସ୍କ୍ରାଇବ୍ କରିଦେବ ଟିକେ। ଓଡ଼ିଆ ବୋହୂ ସୋନାଲି।
ତମେ ସପୋର୍ଟ କରୁନା ଆଉ।
ସପୋର୍ଟ କରାହବ।
ମିଛୁଆ।
ଫାଇନାଲି ସେ ଜିଦିରେ ପୁରା ଜିତିଗଲେ ଆଉ ମୁଁ ହାରିଗଲି। ଆଉ ଏବେ ଚାଲିଲୁ ଆମେ ନୟାଗଡ଼।
ବାଟରେ ଦେଖା ହେଲା ମୋର ଭାଇ ସାଙ୍ଗରେ।
ୟୁଟ୍ୟୁବ ନା?
ହଁ, ଆଶିଷ ଆସୁ ଯାଉଛି ଏବେ ଗାଁକୁ ରିଟର୍ନ ଚାଲିଯିବା। ସେ ନୟାଗଡ଼ରେ, ତୁ ଭୁବନେଶ୍ୱରରୁ ଆସିଲୁ? ଭୁବନେଶ୍ୱର ବାଇକରେ?
ଭୁବନେଶ୍ୱର ନୁହଁ।
ଆଉ?
ଭୁବନେଶ୍ୱର ନ ମେଡିକାଲରେ ଥିଲି, ଆସିଲେ।
ହଁ, ଆଈ ମେଡିକାଲରେ ପଡ଼ିଛନ୍ତି ତ ସେଥିପାଇଁ ମେଡିକାଲକୁ ଯାଇଥିଲା।
ଜାଣିପାରୁନି ବୟସ।
ବୟସ ହେଲାଣି ଆଉ।
ପୁରା ଇଏ ହେଲାଣି।
ଆମ ନୟାଗଡ଼ କେତେ ସୁନ୍ଦର ଜାଗା, ପାହାଡ଼।
30 କିଲୋ, ହଁ, 30 କିଲୋ।
ଓଜନ 30 କିଲୋ ଖଣ୍ଡେ ହବ।
ଆମେ ଚାଲିଲୁ ଏବେ ଲସି ପିଇବା ପାଇଁ। ଦେଖନ୍ତୁ, ଆମେ ଏବେ ଲସି ପିଉଛୁ। ସେ ତ ପୁରା ହେଲ୍ଥ କନସିୟସ୍, ତାଙ୍କର ଖାଇବା ପିଇବାଟା ଆଗ।
ହ୍ୟାଲୋ, ଇଏ ସେ PDF ଦିଟା ଏକାଠି ଦେଲେ ମୁଁ ଦି ଜଣଙ୍କୁ କେମିତି ପଠେଇବି ଅଲଗା ଅଲଗା କରି? PDF ଗୋଟେ ଜାଗାରେ ଦେଲେ ମୁଁ ପଠେଇବି କେମିତି? ଆଚ୍ଛା, ତାପରେ ଯୋଉ ତମ ପାଖରେ ଥାଉ, ଆମେ ନବୁ।
ଏଇ ଜିନିଷ ଦିଟା ରଖିବାକୁ ପଡ଼ିବ।
ଖାଇବି ଲସି, ସୋଡ଼ା, ଗୁପଚୁପ।
ଏ ଜିନିଷ ଭୁବନେଶ୍ୱରରେ ମିଳୁନି।
ରୋଡ ସାଇଡ୍ ଗୁପଚୁପ ଆଣି ଦଉନାହାନ୍ତି ମୋ ପାଇଁ। ରାଜନୀତି କରିବା କ'ଣ ଦରକାର କି? ପିଲାମାନଙ୍କୁ ପାଠ ପଢ଼େଇକି ମଣିଷ କର, ରାଜନୀତି କରିବା କ'ଣ ଦରକାର? ଖାଲି ଝଗଡ଼ା ଲାଗୁଛନ୍ତି ମୋ ସାଙ୍ଗରେ, ଖାଲି ଖାଇବି, ମୋତେ ଗୁପଚୁପ ଦଉନାହାନ୍ତି।
ଲାଇନ୍ ଛଡ଼ା।
ଏକୁଟିଆ ଏକୁଟିଆ ପିଉଛ। ହଁ, ଆମେ ଅଲରେଡ଼ି ପଳେଇ ଆସିଲୁ, ଲସି ପିଇଲୁ ନୁହଁ?
ଆଉ କେତେ କ'ଣ ଖାଇଲୁ?
ଖାଲି ୟାଙ୍କର ଖାଇବା ଚିନ୍ତା, ଆଉ କିଛି ନାହିଁ। ଖାଇ ଖାଇ ତ ମୋଟୁ ହେଇଗଲେଣି। ଚାଲ, ଆସିଗଲୁ ଆମେ ଗୁପଚୁପ ଖାଇବା ପାଇଁ। ଜାଣିଛି, ଜାଣିଛି, ଜାଣିଛି।
ଠେଲା ଗାଡ଼ି କି ରୋଡ଼ ସାଇଡ଼୍ ଗୁପଚୁପ୍, ଦହିବରା, ଚାଟ୍ ମୋର ବହୁତ ପସନ୍ଦ। ତ ସେଥିପାଇଁ ଥିଲା, ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ ରୋଡ଼ ସାଇଡ଼୍ ଗୁପଚୁପ୍ ଖାଇଦେଲି।
ଆମେ ଆସିଗଲୁ ମାଙ୍କ ମନ୍ଦିରକୁ। ଦେଖ କେତେ ସୁନ୍ଦର ଗେଟ୍।
ଅଲୌକିକ ଶକ୍ତିପୀଠ ମାଙ୍କର। କି ସୁନ୍ଦର କଳାକୃତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର କଳାକୃତି ମାଙ୍କ ପାଖରେ ହେଇଛି ସବୁ ମନ୍ଦିରର। ହୁଁ। ମାଙ୍କର ମନ୍ଦିର ଖୋଲିନି, ଆଉ ଟିକେ ହେଲେ ଖୋଲିବା।
ମା ଦକ୍ଷିଣକାଳୀଙ୍କର ଏହି ଅଲୌକିକ ପୀଠ ନୟାଗଡ଼ରେ ଆପଣମାନେ ଜାଣିଥିବେ, ଏହା ସାରା ଓଡ଼ିଶା ପ୍ରସିଦ୍ଧ। ସେ ମାଙ୍କର ବହୁତ ପ୍ରିୟ ଶ୍ୱେତ ପଦ୍ମ, ସେଥିପାଇଁ ଆମେ ମାଙ୍କ ପାଇଁ ନେଇକି ଯାଇଥିଲୁ ଦୀପ ଶ୍ୱେତ ପଦ୍ମ। ଯେତେବେଳେ ସ୍ୱୟମ୍ଭୁ ଶିବ ଭଗବାନ ମାତା ସତୀଙ୍କର ଦଗ୍ଧ ଶରୀରକୁ ଧରି ତାଣ୍ଡବ ନୃତ୍ୟରେ ଲିପ୍ତ ରହିଥିଲେ, ଶୋକାକୁଳରେ ଭାବରେ ରହିଥିଲେ, ସେ ସମୟରେ ତାଙ୍କ କଷ୍ଟକୁ ନିବାରଣ କରିବା ପାଇଁ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ପ୍ରେଷଣ କରିଥିଲେ, ଯାହାଫଳରେ ସତୀଙ୍କର ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହେଇ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଏଠାରେ ମା ସତୀଙ୍କର ପାଦ ପଡ଼ିଥିଲା। ତେଣୁକରି ଏହା ଏକ ଅଲୌକିକ ଶକ୍ତିପୀଠ ଭାବରେ ସୁପରିଚିତ, ସାରା ଓଡ଼ିଶା ପ୍ରସିଦ୍ଧ।
ସବୁ ନବଗ୍ରହ ଅଛନ୍ତି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଇଏ ହେଉଛନ୍ତି ହନୁମାନ।
ଭାଗ୍ୟରେ ଥିଲେ ହିଁ ମାଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବାକୁ ମିଳେ। ମୋର ତ ପୁଣ୍ୟ ନିଶ୍ଚିତ ଭାବରେ କି ମୁଁ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଆଜି ଉପସ୍ଥିତ ଅଛି। ଆଉ ଆପଣମାନଙ୍କୁ ମଧ୍ୟ ମା ଦକ୍ଷିଣକାଳୀଙ୍କର ସନ୍ଧ୍ୟା ଆଳତୀ ମୁଁ ଦେଖେଇବି।
ଫାଷ୍ଟ ଆମେ ଯାଉଛୁ ଗଣେଶ ମନ୍ଦିରକୁ, ବିଘ୍ନ ବିନାଶକ।
ଏବେ ତ ମାଙ୍କର ପହଡ଼ ଖୋଲିନି, ପ୍ରଥମେ ଆମେ ଯିବା ଯେ ବିଘ୍ନ ବିନାଶକ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିଦେବା।
ମାଙ୍କ ମନ୍ଦିରର ଏବେ ପହଡ଼ ଖୋଲିଲା, ଚାଲନ୍ତୁ ଦେଖିବା, ମାଙ୍କର ଦର୍ଶନ କରିବା। ଆସିଗଲେ ଆମ ରମେଶ ଭାଇ। ଏଇଟା ହେଉଛି ଆମ ସୁପର ମାର୍କେଟ ରାମେଶ୍ୱରମ। କେତେ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ସବୁ ଚୁଡ଼ି ହେକା ରଖିଛନ୍ତି। ଯିଏ କିଣିବାର ଅଛି ଏଠିକି ପଳେଇ ଆସିବେ ନୂଆ ଗାଁ। ଇୟରିଙ୍ଗସ୍, ଚୁଡ଼ି, କେତେ ସୁନ୍ଦର ସୁନ୍ଦର ସବୁ ଇୟରିଙ୍ଗସ୍ ଅଛି। ଲଟକନ ବାଲା ବଡ଼ ବଡ଼ ଚୁଡ଼ି ବି ଅଛି ୟାଙ୍କ ପାଖରେ, ବହୁତ ସୁନ୍ଦର ଲଟକନ ଥିବା। ଡ୍ରେସ୍, ଶାଢ଼ୀ।
ଛାଡ଼ିଛୁ ନା ଛାଡ଼ି ନୂଆ ଜୀବନ।
ଏଇଟା କେବେ ଆଣିଲେ କି? ଏଇଟାକୁ କେବେ ଆଣିକି ଥୋଇ ଦେଇଛନ୍ତି ତ?
ଆଉ ଏଇଟା ହେଇକି ଯାଇଥିଲ ପରା ଏଠିକି?
ରଜ ନାଇଁ ନା, ରଜ ନୁହେଁ, ମଝି ସିଜିନ।
କୁଆଡ଼େ ଘାଁ ଭାଁ ହଉଛି ତ।
ଏସବୁ ନୂଆ ପିଲା ସବୁ ରଖିଦେଇଛନ୍ତି ବୋଧେ ଆଉ ନୁହଁ?
ହଉ ହଉ ହଉ।
ତମର କୋଉ କାମ କାଇଁ ଦେଖିନଥିଲି ତମକୁ ଆଗରୁ। ନୂଆ ଆସିଛ ଏଟା, ମୁଁ କହିଲି କିଏ ଦେଖିନଥିଲି।
ତମଟା ଗୋଟେ।
ମତେ ରେଡ୍ କଲର ଶାଢ଼ୀ ଦେଇଥିଲେ ବୋଲି ରେଡ୍ କଲର ଶାଢ଼ୀରେ କିନା ରେଡ୍ କଲରଟା ଭଲ ଅଛି ବୋଲି କମେଣ୍ଟଟା କରିଦଉଛନ୍ତି। ନାଇଁ, କିଛି ହବନି।
ଦେଇଥିଲେ ଆଉ କହିବିନି କି?
ହଁ, ଦେଇଥିଲେ ନା, ଭଲ ଭଲ ଶାଢ଼ୀ ଦେଇଛନ୍ତି, ବାଛି ବାଛିକା ଦେଇଥିଲେ ନାଲିଟା ବୋଲି, ସେଇଟା ଦେଖିକି କହିଦେଲି କି ହଁ, ନାଲିଟା ଭଲ ହେଇଛି ବୋଲି। ଆଉ କ'ଣ, ଆଉ ସବୁ ଯାକ ଭଲ ଲାଗିଲାନି?
ଭଲ ଲାଗିଲା, ସବୁ ଶାଢ଼ୀ ଭଲ ଲାଗିଲା।
ସବୁ ଶାଢ଼ୀ ଭଲ ଲାଗିଲା। ଆଉ ଯାଉ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ନାଇଁ କି? କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ରଖିଛନ୍ତି। ମୋତେ ମାଗଣା ଦିଅନ୍ତ ବୋଲେ ମୁଁ ସବୁ ନେଇଯାଆନ୍ତି। ଏତେ ଗୁଡ଼େ ପଇସା ଦେଇକି ନେଇପାରିବି କି? ହଁ, ତମ ଫେଭରେଟ୍ ଫେସ୍ ୱାଶ୍ କଣ ମୁଁ ଲଗେଇବି ନା କ'ଣ? ଅଛି ଅରେଞ୍ଜ ଆଲୋଭେରା। କାଇଁ ମୋ ଫେଭରେଟ୍ ଫେସ୍ ୱାଶ୍ ଅଛି ରେ? ଦେଲ ଦେଲ ଦିଟା। ମୋର orange aloe vera face wash favourite ନୁହଁ? ଜାଣି ଦେଇଛ ଆଉ। ଦିଟା ଦେଇଦିଅ। ତିନିଟା ନେବି ନା ଦିଟା ନେବି?
ତିନିଟା ନିଅନ୍ତୁ, ତିନିଟା ନେବେ, ଚାରିଟା ନବ ନା ଦିଟା ନବ?
ସବୁ ଜାଣି ନେଇଯିବି। ନାଇଁ ମ, ଏତେ ନେଇ କ'ଣ କରିବା? ଆଉ କିଏ କାଳେ ନବ, ଥାଉ। ମାନେ ବଏଜ୍ ଗାର୍ଲସ ସମସ୍ତେ ୟାକୁ ଲଗେଇ ପାରିବେ। ମେନ୍ ହେଉଛି ବହୁତ ପ୍ରାଇସ୍ ବି ବହୁତ କମ୍। ଅରେଞ୍ଜ ଏଲୋଭେରା ପ୍ରାଇସ୍ ବି ବହୁତ କମ୍, 45 ଟଙ୍କା ମାତ୍ର। ତା ବି ବଢ଼ିଆ ସେ କାମ ଦେଉଛି।
ଲଗେଇଲା ଦିନଠୁ 45 ହେଇକି ଅଛି ନାଇଁ?
ମୁଁ ଲଗେଇଲିଣି, ଏଇଟା ହେଇଯିବ 5-6 ବର୍ଷ, 4 ବର୍ଷ। ବାହାଘରର 2 ବର୍ଷ ପୂର୍ବରୁ ମୁଁ ଷ୍ଟାର୍ଟ କରିଛି। 6 ବର୍ଷ, 6 ବର୍ଷ ହେଲାଣି ମୁଁ ଏଗୁଡ଼ା ୟୁଜ୍ କରୁଛି। ବହୁତ ହି ବଢ଼ିଆ କାମ ଦେଉଛି। ଯେଉଁମାନଙ୍କର ବି ବ୍ରଣ ଏକା ହେଉଛି, ତାହେଲେ ୟୁଜ୍ କରନ୍ତୁ, ପୁରାପୁରି ବି ଭଲ ହେଇଯିବ। ଅଏଲ୍ ସ୍କିନ୍ ଯେଉଁମାନଙ୍କର ଅଛି, ସେମାନେ ବି ୟୁଜ୍ କରନ୍ତୁ, ଅଏଲ୍ ପୁରା ଡ୍ରାଏ ହେଇଯିବ। ବହୁତ ହି ବଢ଼ିଆ କାମ ଦିଏ। ବହୁତ ପ୍ରାଇସ୍ ବି ବହୁତ କମ୍, ନୁହଁ କି? ସୁନ୍ଦର ସବୁ ଚୁଡ଼ି ରଖିଛନ୍ତି। ମୋତେ ଯଦି ମାଗଣା ଦିଅନ୍ତେ, ତାହେଲେ ମୁଁ ସବୁ ଚୁଡ଼ି ନେଇଯାଆନ୍ତି, ନୁହଁ କିରେ? ଆଁ, ମାଗଣା ଦେଇଦଉନ, ସବୁ ଧରିକି ପଳେଇବି। ହଁ।
କିଏ ମନା କରୁଛି? ନିଅ।
ଠିକ୍, ଏଇ ଚୁଡ଼ି ଡିଜାଇନ୍ ଗୁଡ଼ାକ ସବୁ ବହୁତ ବଢ଼ିଆ ଲାଗୁଛି। କେତେ ବଢ଼ିଆ ବଢ଼ିଆ ସବୁ ଶାଢ଼ୀ, ସମ୍ବଲପୁରୀ ଡିଜାଇନ୍। କଲର୍ ବି ବହୁତ ହି ବଢ଼ିଆ ଲାଗୁଛି, ଦେଖନ୍ତୁ, ବହୁତ ସୁନ୍ଦର। ମାନେ ବନ୍ଧୁବାନ୍ଧବ ଘରକୁ ଯିବା ପାଇଁ ଏସବୁ। ପ୍ରାଇସ୍ ବି ଆଉ ବହୁତ କମ୍ ନୁହେଁ? ପ୍ରାଇସ୍ ସବୁ ଯାକ ରହୁଛି କେତେ? 900, 800 ଏମିତି। 900 ଅଛି, ଡିସକାଉଣ୍ଟ ହେଇଯିବ ନା ପୁଣି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ କଲର୍ ଅଛି। ଆରେ ବାহ, ବଢ଼ିଆ ଦେଖାଯାଉଛି ସତରେ। ହଁ, ଆରେ ବିଭିନ୍ନ କଲର୍ ଅଛି, ବହୁତ ବହୁତ ବଢ଼ିଆ କଲର୍ ଅଛି। ଯେଉଁମାନେ ବି ନେବାକୁ ଚାହିଁବେ, ଆସିକି ଏଇଠିକିନା ଆମର ନୂଆ ଗାଁରୁ ମାର୍କେଟିଂ କରିକି ନେଇଯିବେ ଶାଢ଼ୀ। ସେଇଟା ମୋ ପାଇଁ ରଖିଥିବ ହେଲା। ଆମେ ଚାଲିଲୁ, ରାତି ହେଇଗଲାଣି ଅଲରେଡ଼ି, ଘରକୁ ବହୁତ ଲେଟ୍ ହେଇଗଲାଣି।
ଯୋଉ ଢାବାରେ।